ପୁଣୀ ଏକ ହାତୀର ମୃତ୍ୟୁ। ଆଠଗଡ଼ ବନଖଣ୍ଡ ଆଠଗଡ଼ ରେଞ୍ଜ କନ୍ଦରପୁର ବିଟ୍ କେନ୍ଦୁ ଟୋକଲିର ଏକ ପରିତ୍ୟକ୍ତ କୂଅରୁ ଏକ ହାତୀ ଛୁଆର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। କିଛିଦିନ ଧରି କୂଅରେ ପଡ଼ିଥିବା ବେଳେ କୂଅରୁ ପାଣି ଶୁଖିବା ପରେ ହାତୀର ଗଳିତ ମୃତଦେହକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଆଠଗଡ଼ ବନଖଣ୍ଡରେ ପାଖାପାଖି 200 ହାତୀ ଥିବା ବିଭାଗ ପକ୍ଷରୁ ସୂଚନା ରହିଛି। ସେଥିମଧ୍ୟରୁ ପାଖାପାଖି 50ଟି ଛୁଆ ହାତୀ ରହିଥିବା ବେଳେ 100ଟି ମାଇ ହାତୀ ରହିଥିବା ସୂଚନା ରହିଛି।
ପ୍ରାଥମିକ ତଦନ୍ତରୁ ଆଜିର ଯେଉଁ ଆମର କନ୍ଦରପୁର ବିଟ୍ର ଯେଉଁ କେସ୍ଟା ଦେଖୁଛନ୍ତି, ସେଇଥିରେ ଆମର ଗୋଟେ ଆବାଣ୍ଡାଣ୍ଟ ୱେଲ୍ ଯେଉଁଟା ଅଛି, ପୁରୁଣା ଆମର କୂଅଟା ଥିଲା, ସେଇଥିରେ ସେ ହାତୀର ଡେଡ୍ ବଡିଟା ଆମେ ପାଇଛୁ। ବର୍ତ୍ତମାନ ଆମର ବିଭିଓ ଆଉ ଜେଟିଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତ ପୋଷ୍ଟମର୍ଟମ ପରେ ଆମେ ତାର ଏଜ୍ ଆଉ ସେକ୍ସ ମଧ୍ୟ ଜାଣିପାରିବା। ତାପରେ ସେଇଠି ଆମେ ତାକୁ ସେଇ ଜାଗାରେ ହିଁ ତାକୁ ପୋତିବାର ଆମର ଅଛି, ପ୍ଲାନ୍ ଅଛି। ତା ଛଡ଼ା ସେଇ ୱେଲ୍ଟାକୁ ମଧ୍ୟ ସେଇଠି ବନ୍ଦ କରିଦିଆଯିବ। ଆଉ ତା ଛଡ଼ା ଆମର ଯେଉଁ ଅନ୍ୟାନ୍ୟ ଯେଉଁ ଜାଗାରେ ଅଛି ଆପଣଙ୍କର କୂଅ ଗୁଡ଼ା ଅଛି, ଯେଉଁଟା ଆମେ ପାଖାପାଖି ଲାଷ୍ଟ 2ଟା ଫାଇନାନ୍ସିଆଲ ଇୟରରେ 200ରୁ 250 କୂଅ ବନ୍ଦ ବି କଲୁଣି, ଯେଉଁଟା ପ୍ରାଇଭେଟ୍ ପ୍ଲଟ୍ ଗୁଡ଼ାକରେ ଥିଲା। ଆଉ ଭବିଷ୍ୟତରେ ମଧ୍ୟ ଆମେ 100ରୁ 100, 150 ଲେଖାଏଁ ପ୍ରତ୍ୟେକ ବର୍ଷ ବନ୍ଦ କରିବାର ଆମର ଯୋଜନା ଅଛି, ଯାହାଫଳରେ କି ଏଇ ପ୍ରକାର ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ ହେଉଛି ସେଟାକୁ ରୋକାଯାଇପାରିବ।
ସାର୍, ଦେଖିବା ଯଦି ଏଇଟା ଗୋଟେ ଦୀର୍ଘ ଦିନର ପରିତ୍ୟକ୍ତ କୂଅ ଥିଲା, କଣ ଆଗରୁ ବନ ବିଭାଗକୁ ଆଇଡେଣ୍ଟିଫାଇ କରାଯାଉଥିଲା?
ହଁ, ଆମର ପାଖାପାଖି ଆଠଗଡ଼ ବନଖଣ୍ଡରେ ସେମିତି 600ରୁ 650 କୂଅ ଆମର ଆଇଡେଣ୍ଟିଫାଇ କରୁଛୁ। ଆଉ ବର୍ତ୍ତମାନ ଆମର ସାଚୁରେସନ୍ ମୋଡ଼ରେ ଖୁଣ୍ଟୁଣି ରେଞ୍ଜ ହେଲା, ବଡ଼ମ୍ବା, ନରସିଂହପୁର ୱେଷ୍ଟ ଆଉ ନରସିଂହପୁର ଇଷ୍ଟରେ ମଧ୍ୟ କାମ ଚାଲିଛି। ଆଉ ନେକ୍ସଟ ଫାଇନାନ୍ସିଆଲ ଇୟର 2ଟା ଖଣ୍ଡେ ଇୟରରେ ଆମର ଅନ୍ୟାନ୍ୟ ଯେଉଁ ବାକି 200 300 କୂଅ ଅଛି, ତାକୁ ମଧ୍ୟ ବନ୍ଦ କରାଯାଇପାରିବ, ଯେଉଁଥିରେ ଆମର ଚାରିଆଡ଼େ ବ୍ୟାରିକେଡ଼ିଂ ମଧ୍ୟ କରାହେଉଛି 3ରୁ 4 ଫିଟ୍ର, ଯେଉଁଥିରେ ଏଇ ପ୍ରକାର ଆକ୍ସିଡେଣ୍ଟାଲ ଡେଥ୍ ରୋକାଯାଇପାରିବ।
ନିଶ୍ଚିତ ଭାବେ ଇଏ ବୟସ କେତେ, ଆନୁମାନିକ ବୟସ କେତେ ଏବଂ ମେଲ୍ ନା ଫିମେଲ୍?
ହଁ, ଏଇଟା ବର୍ତ୍ତମାନ ଯାହା ଆମେ ଦୂରରୁ ଦେଖୁଛୁ ଫିମେଲ୍ ଦେଖୁଛୁ, ତଥାପି ଆଉ ଅଳ୍ପ ବୟସର ଅଛି। ତଥାପି ଆମେ ତାର ବୋନ୍ ସାମ୍ପଲ୍ ନେଇକି Centre for Wildlife Health Bhubaneswar ପଠେଇକି ତାର ଏଜ୍ ଆଉ ସେକ୍ସ ଏଷ୍ଟିମେସନ୍ କରିଦେବୁ।
ସାର୍, ୟା ଉପରେ ନିହାତି ଗୋଟେ ବନ ବିଭାଗ ଟିକେ ଗୁରୁତ୍ୱ ନବ, ଦୃଷ୍ଟି ଦେବ କି?
ଆମର ବିଗତ 2 ବର୍ଷ ହେଲାଣି ଆମେ ପାଖାପାଖି ମୁଁ ଯାହା କହୁଥିଲି 200ରୁ 250 କୂଅ ଅଲରେଡ଼ି ଆମେ ତାଙ୍କ ବ୍ୟାରିକେଡ଼ିଂ କରିସାରିଲୁଣି। ଆଉ ଭବିଷ୍ୟତରେ ମଧ୍ୟ କେମିତି ସାଚୁରେସନ୍ ମୋଡ଼ରେ ଏଗୁଡ଼ା କରାଯାଇପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ। ଆଉ ନେକ୍ସଟ ବର୍ଷ ଭିତରେ ମଧ୍ୟ ଆଉ 100ରୁ 150 ଆମର ଏମିତିଆ ଯେଉଁ କୂଅ ଅଛି, କାରଣ ବର୍ତ୍ତମାନ ହାତୀ ଚଳପ୍ରଚଳ ଏରିଆ ଆପଣ ଦେଖିଥିବେ, ଆଠଗଡ଼ ବନଖଣ୍ଡରେ ଆମର ବର୍ତ୍ତମାନ 180ରୁ 200 ହାତୀ ହେଲେଣି। ପୂର୍ବରୁ ଯେଉଁଟା ଆମର 80ରୁ 100 ରହୁଥିଲେ। ତ ବିଗତ ବର୍ଷମାନଙ୍କରେ ଆମର ଯାହା ହ୍ୟାବିଟାଟ୍ ଇମ୍ପ୍ରୁଭମେଣ୍ଟ ହେଇଛି କି ୱାଟର ବଡି ହେଇଛି କି ଲୋକଙ୍କର ସହାୟତା ଯୋଗୁଁ ବର୍ତ୍ତମାନ ହାତୀ ସଂଖ୍ୟା ବହୁତ ବଢ଼ିଛି। ସେନ୍ସସ୍ରେ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ଆମେ ଦ୍ୱିତୀୟ ନମ୍ବରରେ ଅଛୁ। ତା ଛଡ଼ା ଆମର କନଷ୍ଟାଣ୍ଟଲି ହାତୀ ଆମର ଢେଙ୍କାନାଳ ହେଲା, ଚନ୍ଦକା ହେଲା, କପିଳାସ ହେଲା କି ଅନ୍ୟାନ୍ୟ ବନଖଣ୍ଡରୁ ସାତକୋଶିଆ ହେଲା କି କଟକ ବନଖଣ୍ଡରୁ ହାତୀ ଆସୁଛନ୍ତି। ତ ଆମକୁ ଆଠଗଡ଼ ବନଖଣ୍ଡ ବର୍ତ୍ତମାନ 200ରୁ 250 ହାତୀ କେମିତି ରଖି ରହିବେ ଆଉ ତାଙ୍କର ସୁରକ୍ଷା ତାକୁ କେମିତି ଦେଇହେବ, ସେ ଉପରେ ମଧ୍ୟ ଆମର କାମ ଚାଲିଛି।
ସାର୍, ଚଳିତ ବର୍ଷ 13ଟା, ଏଇଟାକୁ ମିଶିକି 13ଟା ଖଣ୍ଡେ ସାର୍ ହାତୀଙ୍କର ଜୀବନ ଗଲାଣି ବିଭିନ୍ନ କାରଣରୁ। କଣ ବିଭାଗ ପକ୍ଷରୁ ଏହାର କାର୍ଯ୍ୟାନୁଷ୍ଠାନ ନିହାତି?
ଆମର ଆଠଗଡ଼ ବନଖଣ୍ଡରେ ଆମର ଯାହା ବିଗତ 20 ବର୍ଷରେ ଆମେ ରେକର୍ଡ ଦେଖୁଥିଲୁ, ଆମର ନର୍ମାଲି 8ରୁ 14 ଖଣ୍ଡେ ଆମର ହାତୀଙ୍କର ଡେଥ୍ ହୁଏ। ସେଇଥିରେ ଆମର ନ୍ୟାଚୁରାଲ ଡେଥ୍, ଯେହେତୁ ଆମର ଛୁଆ ସଂଖ୍ୟା ଆଜି ଦିନରେ ଆମ ପାଖାପାଖି 50ଟି ଛୁଆ ଅଛନ୍ତି ଆଉ 100ଟି ମାଇ ମଧ୍ୟ ଅଛନ୍ତି, ତ ସେଇ ପ୍ରକାର ଆମର ନ୍ୟାଚୁରାଲ ଡେଥ୍ ଆମର 6ରୁ 8 ହେଇଥାଏ। ଓ ଅନନ୍ୟାଚୁରାଲ ଡେଥ୍ ଯେଉଁଟା ଆପଣ ଦେଖନ୍ତୁ, ଡେଲିବରେଟ୍ ଇଲେକ୍ଟ୍ରୋକ୍ୟୁସନ୍ ହେଲା କି ଆକ୍ସିଡେଣ୍ଟାଲ ଇଲେକ୍ଟ୍ରୋକ୍ୟୁସନ୍ ହେଲା କି ଆପଣଙ୍କର ଯେଉଁଟା ଏମିତି ଆକ୍ସିଡେଣ୍ଟାଲ ଫଲ୍ ହେଲା, ତାକୁ କେମିତି ରୋକାଯାଇପାରିବ ତା ଉପରେ ମଧ୍ୟ ଚେଷ୍ଟା ଚାଲିଛି। ଆଉ ଭବିଷ୍ୟତରେ ଆମର ଅନନ୍ୟାଚୁରାଲ ଡେଥ୍ ଗୁଡ଼ା କେମିତି କମାଯାଇପାରିବ ତା ଉପରେ ମଧ୍ୟ ଆମର କାର୍ଯ୍ୟପନ୍ଥା ଆମର ନେଇଅଛୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।